ଆଇ, ମୋ ମାମାଙ୍କର ସବୁ ସ୍ମୃତି ସେ ଚିକି ନଷ୍ଟ କରିଦେଇଛି ଆଇ। ମତେ ଲାଗୁଛି ଆଇ, ମୁଁ ପୁଣି ଥରେ ଅନାଥ ହେଇଗଲି, ମୁଁ ପୁଣି ଥରେ ଅନାଥ ହେଇଗଲି ଆଇ। ସେ ଚିକି ମୋଠୁ ମୋର ସବୁ କିଛି ଛଡ଼େଇନେଲା।
ମିଛ, ଏସବୁ ମିଛ, ଇଏ ମିଛ କହୁଛି।
ଠିଆ ସେଇଠି।
ହେଲେ ଜେଜେମା, ସେ ମିଛ କହୁଛି। ନା ମୁଁ ଏ ଫଟୋକୁ ନଷ୍ଟ କରିଛି, ନା ସେ ବୋର୍ଡରେ ମୁଁ ନିଆଁ ଲଗେଇଥିଲି। ଏସବୁ ତ ଏ ସିଆ କରିଛି।
ବାସ୍, ଆଉ ପଦେ ବି କିଛି ତୁ କହିବୁନି। ଏବେ ମୁଁ କହିବି ଆଉ ସମସ୍ତେ ଶୁଣିବେ। ଆଜି ଏଇ ମୁହୂର୍ତ୍ତରେ ସେ ଝିଅକୁ ଏ ଘର ଛାଡ଼ି ଯିବାକୁ ହବ। ଏବେ ହିଁ ତାକୁ ଏ ଘରୁ ଯିବାକୁ ହବ।
ଗୋଟେ ମିନିଟ୍ ଜେଜେମା। ଜେଜେମା, କିଛି ବି ନିଷ୍ପତ୍ତି ନେବା ଆଗରୁ ଗୋଟେ ଥର ସତଟା କ'ଣ ଜାଣି ନିଅନ୍ତୁ।
ନା, ମୁଁ ଆଜି କିଛି ବି ଶୁଣିବିନି।
ନାଇଁ ଜେଜେମା, ଆମେ କିଛି କହିବାକୁ ଚାହୁଁନୁ, ବରଂ କିଛି ଦେଖେଇବାକୁ ଚାହୁଁଛୁ। ବାସ୍, ଆପଣ ଗୋଟେ ଥର ତା ଉପରେ ନଜର ପକାନ୍ତୁ, ତାପରେ ଆପଣ ଯାହା କହିବେ ଆମେ ସେୟା କରିବୁ।
ୟେସ୍ ଚିକି, ସେ ଯୋଉ ସବୁ ଫଟୋ ଜଳୁଥିଲା ସେସବୁ ମୁଁ କରିଥିଲି। ସେ ଫଟୋ ଆଉ ସେ ସ୍ମୃତିଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ ହଉଛି ତତେ ଏ ଘରୁ ବାହାର କରିବା।
ଜେଜେମା, ଯଦି ଆମର କିଛି ଭୁଲ ହେଇଥାଏ ତାହେଲେ ଆମକୁ କ୍ଷମା କରିଦେବେ। ରହିଲୁ।
ତୁ ଯଦି ସତରେ ଜାନକୀର ଝିଅ ହେଇଥାନ୍ତୁ, ଏମିତି ଘୃଣ୍ୟ କାମ କେବେ ବି କରିନଥାନ୍ତୁ।
I actually ମୁଁ
ଚିକି ବୋଉ, ଆଜି ଜଣାପଡ଼ୁଛି ଅନ୍ଧକାର ଦୂର ହେଇଛି ଆଉ ଦୀପାବଳି ପାଳନ କଲା ଭଳିଆ ଲାଗୁଛି। ଶଙ୍ଖ ବଜେଇ ବିଜୟର ଧ୍ୱନି ସମସ୍ତଙ୍କୁ ଶୁଣିବାକୁ ଦିଅ।
ଯୋଉଦିନ ତୁ ରାମକୁ ମ୍ୟାରେଜ କରିଥିଲୁ, ସେଦିନ ତୁ ମୋତେ ପ୍ରଥମେ କଷ୍ଟ ଦେଇଥିଲୁ, ଆଉ ଆଜି ମୋ ଝିଅକୁ ମୋଠୁ ଛଡ଼େଇ ନେଇ ସେ ଜଖମକୁ ଆହୁରି ତାଜା କରିଦେଲୁ। କୋଉ ଜନ୍ମରେ ତୋ ସହ ମୋର କି ସମ୍ପର୍କ ଥିଲା କେଜାଣି, ମୁଁ ତୋତେ ଅଭିଶାପ ଦେବାକୁ ଚାହିଁଲେ ବି ଦେଇପାରୁନି। ହେଲେ ଆଜି ତୋ ପାଇଁ ମୋ ମନରେ ଏକଥା ଆସୁଛି ଚିକି, ତୁ ଆଜି ଯାହା କରିଛୁ ନା, ମୁଁ ତତେ ସେଥିପାଇଁ କେବେ ବି କ୍ଷମା କରିପାରିବିନି। ତୁ ଗୋଟେ ବାପା ପାଖରୁ ତା ଝିଅକୁ ଅଲଗା କରିଦେଇଛୁ, ଆଉ ସେଥିପାଇଁ ତୁ କୋଉ ପାପର ଝିଅ ହେଇପାରିବୁନି। ସବୁବେଳେ ସବୁବେଳେ ଏମିତି ଗୋଟେ ଅନାଥର ପରିଚୟ ନେଇ ବଞ୍ଚିବୁ।
ବାପାର ଏଇଟା ତୋ ପାଇଁ ଶେଷ କଥା। ତୋତେ ମୁଁ ଆଗରୁ ବି କହିଥିଲି, ଏବେ ଅନୁରୋଧ କରୁଛି, ମୋ ସହିତ ତୋର କୌଣସି ସମ୍ପର୍କ ନାହିଁ କି ମୋ ସହିତ କେବେ ବି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା ବି କରିବୁନି। ତୁ କେବଳ ମୋ ସଂସାରକୁ ଭାଙ୍ଗିଥିବା ଗୋଟେ ଅପରାଧୀ, ଅପରାଧୀ ତ ବାସ୍।